ପ୍ରଶାସନର କଂପାନୀ ପ୍ରୀତିକୁ ଦୃଢ଼ ବିରୋଧ। ପ୍ରଶାସନ ଦ୍ୱାରା ନୋଟିସକୁ ବେଆଇନ କହିଲେ। ପ୍ରତିବାଦରେ ଶୋଭାଯାତ୍ରା ଓ ନୋଟିସ୍ ଚିରି ପୋଡ଼ିଲେ ଢିଙ୍କିଆ ଗ୍ରାମର ଶହ ଶହ ଆନ୍ଦୋଳନକାରୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରି ଦେଶରେ ବିବାଦ ଥମିବାର ନାଁ ଧରୁନି। ଏରସମା ତହସିଲଦାରଙ୍କ ନୋଟିସକୁ ନେଇ ଢିଙ୍କିଆରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ମୁତାବକ, ଏରସମା ତହସିଲ ପକ୍ଷରୁ ଗତ କିଛି ଦିନ ତଳେ ନୂଆଗାଁ ଓ ଗଡ଼କୁଞ୍ଜଙ୍ଗ ପଞ୍ଚାୟତର ପାର୍ଶ୍ୱବର୍ତ୍ତୀ ତହସିଲ ଜମିକୁ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଇଡ୍କୋକୁ ହସ୍ତାନ୍ତରିତ କରାଯିବାକୁ ପ୍ରସ୍ତାବ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଅଞ୍ଚଳରେ ଥିବା ପତିତ ଜଙ୍ଗଲ, ବସ୍ତି ଯୋଗ୍ୟ ଇତ୍ୟାଦି ଜମିର ପ୍ଲଟ୍ ବିଷୟରେ ନୋଟିସରେ ଉଲ୍ଲେଖ ଥିଲା। ସେହିପରି ସମାନ ନୋଟିସ୍ ଆଜି ଗଡ଼ଢିଙ୍କିଆରେ ମରାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ପ୍ରଥମେ ଶହ ଶହ ମହିଳା, ପୁରୁଷ ମା ଫୁଲଖାଇ ପ୍ରାଙ୍ଗଣ ଢିଙ୍କିଆରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ଅଫିସ ଢିଙ୍କିଆଠାରେ ପ୍ରତିବାଦ କରି ତହସିଲଦାରଙ୍କ ନୋଟିସକୁ ବେଆଇନ ଦର୍ଶାଇ ବରଖାସ୍ତ କରିବା ସହିତ ନୋଟିସକୁ ଚିରି ଶେଷରେ ପୋଡ଼ି ଦେଇଥିଲେ। ଲୋକମାନଙ୍କ ଅଭିଯୋଗ ମୁତାବକ, କୋଭିଡ କଟକଣା ଓ ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଥିବା ସହ କିଛି ଘର ଦ୍ୱାର ଭାଙ୍ଗିଯାଇଛି। ଏ ଦୁର୍ଦିନ ପରିସ୍ଥିତିରେ ପ୍ରଶାସନର କମ୍ପାନୀ ପ୍ରୀତିକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବେଆଇନ ନୋଟିସ୍ ମରାଯିବା ଓ ଅଗଷ୍ଟ 18 ତାରିଖରେ ତହସିଲଦାରଙ୍କ ସ୍ୱାକ୍ଷର ଥିବା ନୋଟିସ୍ ଆଜି ସେପ୍ଟେମ୍ବର 15 ତାରିଖରେ ଲୁଚି ଛପି ମରାଯାଇଛି। ନୋଟିସରେ 30 ଦିନର ମହଲତ ସମୟ ଭିତରେ ଯାହା ଯାହା ଅଭିଯୋଗ ଅଛି ଜଣାଇବାକୁ ଉଲ୍ଲେଖ ରହିଛି। କିନ୍ତୁ ନୋଟିସ୍ ତାରିଖ ଅନୁସାରେ ଆଜିକି 28 ଦିନ ବିତି ସାରିଲାଣି। ତେଣୁ ତହସିଲଦାର କମ୍ପାନୀ ପ୍ରୀତିରେ ଭୋଳ ହୋଇ ଏଭଳି ବିବାଦୀୟ ଓ ବେଆଇନ ନୋଟିସ୍ ମାରିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହାଠାରୁ ବଳି ଆଉ ଦୁର୍ଭାଗ୍ୟ ଓ ଲଜ୍ଜାହୀନ ଘଟଣା କ'ଣ ହୋଇପାରେ ବୋଲି ଆନ୍ଦୋଳନକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ନରସିଂହ ରାଉତ, ଅକ୍ଷୟ ଦାସ, ଅଭୟ ମଲ୍ଲିକ, ନିବାସ ଦାସ, ଶାନ୍ତି ସେଠୀ, ମମତା ନାୟକ, କୁନି ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଇ ଆଗାମୀ ଦିନରେ ଯଦି କମ୍ପାନୀ କରିବାକୁ ପ୍ରଶାସନ ଉଦ୍ୟମ କରେ, ତେବେ ପରିସ୍ଥିତି ଭୟାବହ ହେବାର କୌଣସି ବିକଳ୍ପ ନାହିଁ। ଦୀର୍ଘ 17 ବର୍ଷ ଧରି ଆମେ ଲଢ଼େଇ କରି ଆମ ଭିଟାମାଟି ଓ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଉଦ୍ୟମ କଲୁଣି। ପ୍ରଶାସନ ଆମ ଦାବିକୁ ଏଡ଼ାଇ ଦେଇ କମ୍ପାନୀ କରିବାକୁ ଉଦ୍ୟମ କରୁଛି। ତେଣୁ କୌଣସି ପରିସ୍ଥିତିରେ ସେ ସୁଯୋଗ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନେତୃତ୍ୱ ଚେତାବନୀ ଦେଇଛନ୍ତି।
ଭାସ୍କର ଆଚାର୍ଯ୍ୟ।
ଜଗତସିଂହପୁରରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବି ନ୍ୟୁଜ୍।